କିଛି ଠିକାଦାର ତାଙ୍କର କ'ଣ ଭୂମିକା ଥିଲା? ସିଏ କିଏ? ମୁଁ କିଏ? ମୁଁ ମେୟର ସେଠି 50 ବର୍ଷ କଟକ କରିଛି। ମୁଁ ସେଇ ତାଳଦନା କେନାଲ ପାଇଁକି ମୋ ଛାତି, ଗୋଡ଼, ପେଟ ସବୁ କଟା ହେଇଛି। କିନ୍ତୁ ନିଷ୍ପତ୍ତି କଲେ ନବୀନ ବାବୁ ନା, ଯୋଜନା କଲେ ନବୀନ ବାବୁ ନା, ଆମେ ସାହାଯ୍ୟ କରୁଛୁ ନା। ଶୁଣନ୍ତୁ, 30 ବର୍ଷ ପାର ହେଲେ 10-50 ଲୋକ ତମ ସାଙ୍ଗରେ ବୁଲିବେ, କିନ୍ତୁ ଗଣଭିତ୍ତି କେମିତି ତମ ସାଙ୍ଗରେ ରହିବ? ମାସ୍ ସପୋର୍ଟଟା ରହିବ ନବୀନ ପଟ୍ଟନାୟକ ସାଙ୍ଗରେ ନା। ଆଉ ସେ ବିଜେପିରେ ଜଏନ୍ କରୁଛନ୍ତି, 2 ବର୍ଷ ହେଲା ସେ କାମ ସେ କରୁଥିଲେ। ଆଜି ନୁହଁ, ପାର୍ଟି ସାଙ୍ଗରେ ଏବେ କଲେ ଅଫିସିଆଲି ଗଲେ, ଛାଡ଼ିଲେ, ପାର୍ଟି ବହିଷ୍କାର କଲା। 2 ବର୍ଷ ହେଲା ବିଜେପି ସାଙ୍ଗରେ ରହୁଥିଲେ, ତେଣୁ ତାର କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକ ବି 2 ବର୍ଷ ହେଲା, ନିର୍ବାଚନ ପରଠୁ ସେ ବିଜେପି ଝଣ୍ଡାରେ ବୁଲୁଛନ୍ତି।
ଆଗରୁ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ଜିଟିପିଟି ସହ ତୁଳନା କଲେ, ସେଟା କିଏ ନିଜେ ମଧ୍ୟ
ଶୁଣନ୍ତୁ, ସେଟା ହେଉଛି ପରିପକ୍ୱତା ଉପରେ ନିର୍ଭର କରେ। ନବୀନ ବାବୁ ଜଣେ ଜାତୀୟ ନେତା ହିସାବରେ ମାନ୍ୟତା ପାଉଛନ୍ତି। ଆମେ ବି ପ୍ରଧାନମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମେ କାହାକୁ ଟିପ୍ପଣୀ ସେମିତି ଦେଉନା। ଅସମ୍ମାନ କରିବାର ଅଧିକାର କାହାର ନାହିଁ। ଯେଉଁମାନେ କରୁଛନ୍ତି ସେ ନିଜକୁ କଳଙ୍କିତ କରୁଛନ୍ତି, ଲଜ୍ଜିତ କରୁଛନ୍ତି। ତାଙ୍କ ଉପରେ କିଛି ବକ୍ତବ୍ୟ ଦେବା ଠିକ୍ ହେବନି। ଆଉ ମହିଳାମାନଙ୍କ ପ୍ରତି କୁମ୍ଭୀର କାନ୍ଦଣା ବିଜେପି କାଟି ରଖିଛି। ମହିଳା କ'ଣ କଲା କି ମହିଳାମାନଙ୍କ ପାଇଁ? ସେ ଆଜି କହୁଛନ୍ତି କ'ଣ ଡିଫିଟ୍ ହେଇଗଲା। ମହିଳା ପରା 2023 ମସିହାରେ ପାସ୍ ହେଇଛି, କାହିଁକି 24 ମସିହାରେ କାର୍ଯ୍ୟକାରୀ କଲେ ନା?
କଥା ଶୁଣିକି ମନା କଲେ, କହିଲେ ଏଟା ପାସ୍
ପାସ୍ ନେଟ୍ରେ ଦେଖନ୍ତୁ, ପାସ୍ ହେଇକି ଓଡ଼ିଶାରେ ମହିଳାମାନଙ୍କ କ୍ଷେତ୍ରରେ ନବୀନ ପଟ୍ଟନାୟକ ସବୁଠୁ ମଡେଲ, ବିଜୁ ବାବୁ ହେଉଛନ୍ତି ଆଦର୍ଶ। ଭାରତ ବର୍ଷରେ କୋଉଠି ନଥିଲା, 33% ରିଜର୍ଭେସନ କରିଥିଲେ ଲୋକାଲ ବଡି ପଞ୍ଚାୟତରେ ବିଜୁ ବାବୁ। ନବୀନ ବାବୁ ତ 50% କରିଛନ୍ତି। ଆଜି ଭାରତ ବର୍ଷରେ 8-10ଟା ରାଜ୍ୟ ଛାଡ଼ିଦେଲେ ଆଉ 50 ଶହେ କାର ନାହିଁ। ନବୀନ ବାବୁ ମହିଳାମାନଙ୍କୁ ଆଗକୁ ନେବାରେ ମିଶନ ଶକ୍ତି ଗୋଟେ ମଡେଲ ତିଆରି କରିଥିଲେ। ନବୀନ ବାବୁ ସାଙ୍ଗରେ ବିଜେପି କୌଣସି କମ୍ପାରିଜନ ହେଇପାରିବ? ତ ନବୀନ ବାବୁ ବହୁତ ଆଗରେ। ମହିଳା ବିଲ୍ ନାହିଁ ଯେଉଁ ବାହା ବାହାର ଚେଷ୍ଟା କରୁଥିଲେ, ମାଡ଼ ଖାଇଲେ ପୁରା। କାରଣ ଏକରେ ନିଜେ ବିରୋଧ କରିକି କାର୍ଯ୍ୟକାରୀ କରିଦେଲା ନା। 24 ମସିହା, 23 ମସିହାରେ କହିଲେ ନା କାର୍ଯ୍ୟକାରୀ ହେବନି, ଜନଗଣନା ପରେ ହେବ। ଏତେ ଜନଗଣନା ଚାଲିଛି, କାହିଁକି ଏତେ ତରତର ଉତ୍ତର?
ଆଚ୍ଛା, ଆମର ଯୋଉ ଜନଗଣନାଟା ହେଇଥିଲା, ସେଟା 2009ରେ ହେଇଥିଲା ନା 11ରେ ହେଇଥିଲା?
11 ହେଇଥିଲା।
ତାହେଲେ ପ୍ରତାପ ଷଡ଼ଙ୍ଗୀ କହିଲେ 2009ରେ।
ସିଏ କ'ଣ ତାଙ୍କ ବକ୍ତବ୍ୟ ଦିନ, ମୁଁ କାହିଁ ତାଙ୍କ କମେଣ୍ଟ ଦେବି? 2000 ଭାରତବର୍ଷର କାଢ଼ିବେ, 11 ମସିହାରେ ଭିତରେ ଜନଗଣନା ହେଇଥିଲା, 15 ବର୍ଷ ପରେ ଆଜି ହେଉଛି।
କଣ ପ୍ରତାପ କଣ ସେ ଅପରିପକ୍ୱ?
ଅପରିପକ୍ୱ ମୁଁ କହିବାଟା ଭୁଲ ହେବ, ମୁଁ ସେ କଥା ତମକୁ କହିପାରିବିନି। ତେଣୁ ସେ କେଉଁ ଆଧାରରେ କହୁଛନ୍ତି? 11 ତ ଭାରତବର୍ଷର ଆଇନ କାନୁନ 11 ଜନଗଣନା, ତାରି ଭିତରେ ସରକାରୀ କାର୍ଯ୍ୟକ୍ରମ ଚାଲିଛି 11 ଜନଗଣନା ଯାଇ। ଆଉ ସିଏ 9ରୁ କୋଉଠୁ ଆଣିଲେ କହୁଛନ୍ତି, ସିଏ ତାର ଉତ୍ତର ଦେଇପାରିବେ। ଆମେ ତାଙ୍କ ତରଫରେ କ'ଣ ଦେବା?
ନା, ସେ ଖାଲି ଗୋଟେ ଟାର୍ଗେଟ କରିବା।
ଟାର୍ଗେଟ, ସମାଲୋଚନା କରିବା, ବିରୋଧ କରିବା, ତାଙ୍କର କଦର୍ଯ୍ୟ ଭାଷା ବ୍ୟବହାର କରିବା ତାଙ୍କର ସବୁ ଭୂମିକା। ସେମାନେ କରିକି ଯେମିତି ଉଠୁଛନ୍ତି ସେମିତି ପଡ଼ିବେ।
ତ ସେ ଯୋଉ ମାନେ ଟାର୍ଗେଟ କରିବାକୁ ଯାଇକି ଭୁଲ ଭାଲ କହୁଛନ୍ତି।
ଯାହା ନାହିଁ ତାଙ୍କ ପାଟିରେ ଅଛି। 11 ମସିହା ସେନ୍ସସ୍ ଭାରତ ବର୍ଷରେ ନେଟ୍ ଖୋଲିବେ, ଦେଖିବେ। ଆଜି ଦିନରେ କିଛି ଲୁଚିବା ଛପା ଅଛି କି? ମୁଁ ଆପଣଙ୍କୁ ଗୋଟେ ବକ୍ତବ୍ୟ ଦେଇଦେବି। ଆପଣ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ପରିପକ୍ୱ, ସମସ୍ତେ ବିଶ୍ୱ ସହିତ କନେକ୍ଟେଡ୍। ଆମେ ଯେକୌଣସି କଥା କହିଦେଇପାରିବା। ତେଣୁକରି ଯିଏ କହୁଛନ୍ତି କିଛି ଭିତ୍ତି ନାହିଁ କହୁଛନ୍ତି, ସେଥିରେ କିଛି ଅର୍ଥ ଅଛି? 11 ମସିହା ସେନ୍ସସ୍ ହେଇଛି, ଆମେ କହିବା 9 ମସିହା, ତାର ଉତ୍ତର କିଏ ଦେବ? ସେଇ ଲୋକ ଦେବେ।
ଆଉ ଗୋଟେ କଥା, ଏଇ କଟକର ବର୍ତ୍ତମାନ ପ୍ରଭାତ ବିଶ୍ବାଳ ଗୋଟେ ପ୍ରଭାବ ସୃଷ୍ଟି କଲେଣି, ଆଉ କଟକ ବାସୀ ଇଏ ହଉଛନ୍ତି, ବିଜେପି ଆଡକୁ ବୋଧେ ପ୍ରଭାତ।
ଏକରେ ସେ ବିଜେପିରେ ଜଏନ୍ କରୁଛନ୍ତି, 2 ବର୍ଷ ହେଲା ସେ କାମ ସେ କରୁଥିଲେ। ଆଜି ନୁହଁ, ପାର୍ଟି ସାଙ୍ଗରେ ଏବେ କଲେ ଅଫିସିଆଲି ଗଲେ, ଛାଡ଼ିଲେ, ପାର୍ଟି ବହିଷ୍କାର କଲା। 2 ବର୍ଷ ହେଲା ବିଜେପି ସାଙ୍ଗରେ ରହୁଥିଲେ, ତେଣୁ ତାର କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକ ବି 2 ବର୍ଷ ହେଲା, ନିର୍ବାଚନ ପରଠୁ ସେ ବିଜେପି ଝଣ୍ଡାରେ ବୁଲୁଛନ୍ତି।
ବିଶ୍ବାଳ ଆଗରୁ ଅଛନ୍ତି।
ଅଫିସିଆଲି ଏବେ ଜଏନ୍ କରିବେ। ତେଣୁ ତାଙ୍କ ସାଙ୍ଗେ ଆମର କିଛି ସମ୍ପର୍କ ଯାଏ ଆସେ ନାହିଁ। କଟକବାସୀ ନବୀନ ବାବୁଙ୍କ ସାଙ୍ଗରେ, ଜିଲ୍ଲା ହେଉଛି ତାଙ୍କ ଜନ୍ମଭୂମି କଟକ ନବୀନ ବାବୁଙ୍କର, ଡେଭଲପମେଣ୍ଟ ନବୀନ ବାବୁଙ୍କର, ଲୋକ ସମର୍ଥକ ଭିତ୍ତିଭୂମି ନବୀନ ବାବୁଙ୍କର। ତେଣୁ ଏସବୁ କିଛି ପ୍ରଭାବ ବିଜେଡ଼ିକି କିଛି ଦୁର୍ବଳ କରିପାରିବେ ନାହିଁ। ଆଉ ତାଙ୍କ ସ୍ଥିତି ନାହିଁ। ସେମାନେ କଳଙ୍କିତ ହୋଇ ବର୍ଷ ବର୍ଷ ଜେଲରେ ରହିଲା ପରେ ନିଜକୁ ଯେତେ ସ୍ୱଚ୍ଛ କଲେ, ସିବିଆଇ, କେନ୍ଦ୍ର ସରକାର ବା ସୁପ୍ରିମକୋର୍ଟ ତାଙ୍କୁ ଝୁଲେଇକି ରଖିଛି। ଆଉ ଆମେ ତାକୁ କ'ଣ କରିବା?
ତାଙ୍କର ସଂଗଠନ ନାହିଁ କହୁଛନ୍ତି ଆପଣ?
ଶୁଣନ୍ତୁ, 30 ବର୍ଷ ପାର ହେଲେ 10-50 ଲୋକ ତମ ସାଙ୍ଗରେ ବୁଲିବେ, କିନ୍ତୁ ଗଣଭିତ୍ତି କେମିତି ତମ ସାଙ୍ଗରେ ରହିବ? ମାସ୍ ସପୋର୍ଟଟା ରହିବ ନବୀନ ପଟ୍ଟନାୟକ ସାଙ୍ଗରେ ନା। ଆଉ କିଛି ଲୋକ ତାଙ୍କ ସାଙ୍ଗରେ ବେନିଫିଟ୍ ହେଇଛି ରହିବେ, ଠିକାଦାର ଅଛନ୍ତି କିଛି।
କିନ୍ତୁ କେମିତି ସପୋର୍ଟ ମିଳିବ?
ଠିକାଦାର ଅଛନ୍ତି।
ଯୋଉ କଟକର କେନାଲ ଡେଭଲପମେଣ୍ଟ ଥିଲା, ଯାହା ବି ଥିଲା।
କିଛି ଠିକାଦାର ତାଙ୍କର କ'ଣ ଭୂମିକା ଥିଲା? ସିଏ କିଏ? ମୁଁ କିଏ? ମୁଁ ମେୟର ସେଠି 50 ବର୍ଷ କଟକ କରିଛି। ମୁଁ ସେଇ ତାଳଦନା କେନାଲ ପାଇଁକି ମୋ ଛାତି, ଗୋଡ଼, ପେଟ ସବୁ କଟା ହେଇଛି। କିନ୍ତୁ ନିଷ୍ପତ୍ତି କଲେ ନବୀନ ବାବୁ ନା, ଯୋଜନା କଲେ ନବୀନ ବାବୁ ନା, ଆମେ ସାହାଯ୍ୟ କରୁଛୁ ନା। ଆଉ ସିଏ କ'ଣ ଭୂମିକା ତିଆରି କରିଛନ୍ତି?
ସେଠି ବୋଟିଂ ହବାର ଥିଲା।
ସବୁ ବୋଟିଂ ହେଉଛି, ବୋଟିଂ ହେଉଥିଲା, ବର୍ତ୍ତମାନ ବନ୍ଦ ଅଛି। ଯେହେତୁ ତାଳଦନା କାମ ଚାଲିଛି। ଏବେ ଗୋଟେ ନୂଆ ବ୍ୟାରେଜ ତିଆରି କରୁଛୁ ନୂଆ ବଜାର ପାଖରେ। ବ୍ୟାରେଜ ହେଇଗଲେ କାମ ଚାଲିଥିବ, ଏପଟେ ବୋଟିଂ ବି ଚାଲିଥିବ। କଟକ ବଦଳୁଛି ଆଉ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେଉଛି। ଆମେ ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ।
କିନ୍ତୁ ଆପଣ ଯୋଉ ଦହିବରା ଗାଡି ଉପରେ ବସିକି ଫଟୋ ଉଠେଇଥିଲେ, ଦହିବରା ବାଲା କୁଆଡେ କମ୍ପ୍ଲେନ କରୁଛନ୍ତି ଯେ ଆପଣ ତାକୁ
କିଛି ଏଟା ଏ ବାହାର ଲୋକମାନେ ଠିଆ କରି କହୁଛନ୍ତି, ସବୁ ଦହିବରା ବାଲା ପାଉଛନ୍ତି, ସମସ୍ତେ ପାଉଛନ୍ତି। ଗୋଟେ ମଡେଲ ତିଆରି କରୁଛି।